ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିକ୍ରମଦେବ ବିଶ୍ବବିଦ୍ୟାଳୟ ସଭାପତି। ଆଜକୁ ପ୍ରାୟ ଏକ ବର୍ଷ ହେଲା ଆମେ ଜଣେଇଛୁ ଯେ କଲେଜରେ କ'ଣ କ'ଣ ସମସ୍ୟା ଅଛି ଆଉ ତାର ସମାଧାନ ମଧ୍ୟ ହେଇପାରୁନାହିଁ। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷାର ପ୍ରାଣକେନ୍ଦ୍ର ହେଉଛି ବିକ୍ରମଦେବ ବିଶ୍ବବିଦ୍ୟାଳୟ, ସେଠି ଯଦି ମୌଳିକ ସୁବିଧା ଯୋଗାଇ ପାରିବେନି ସରକାର, ତ ଆଉ କ'ଣ କରିବେ? ପିଲାମାନଙ୍କ ପାଇଁ ୱାସରୁମ୍ ନାହିଁ, ଭଉଣୀମାନଙ୍କ ପାଇଁ ବାଥରୁମରେ ଯେଉଁ ଗେଟ୍ ନଥାଉଛି। ଆଉ ଭଉଣୀମାନେ ବିଶେଷତ୍ୱ ଆଜି ଆସିଥିଲେ ଏକ କାରଣ ପାଇଁ ଯେ ତାଙ୍କର କାଲି ରାତିରେ ସ୍ଲାବ୍ ଝଡ଼ି ଯାଇଛି। ରୁମ୍ ନମ୍ବର PMG 2 ବୋଲି ଗୋଟେ ଅଛି ହଷ୍ଟେଲ, ସେଠି ସ୍ଲାବ୍ ଝଡ଼ି ଯାଇଛି ଆଉ ଭଉଣୀମାନଙ୍କର ଆଘାତ ହେଇଛନ୍ତି, ଆହତ ହେଇଛନ୍ତି ଦୁଇ ତିନି ଜଣ ଭଉଣୀ। କାନ୍ଧରେ ବାଜିଛି, ମୁଣ୍ଡରେ ବାଜିଛି ଆଉ ଗୋଡ଼ରେ ବି ବାଜିଛି ଭଉଣୀମାନଙ୍କର, ଆଉ ବେଡ୍ରେ ବି ପଡ଼ିଯାଉଛି ଭଉଣୀମାନଙ୍କର। ତ ତାଙ୍କମାନେ ଶୋଇବାକୁ ବି ଡରୁଛନ୍ତି, ବସିବାକୁ ବି ଡରୁଛନ୍ତି, ଆଉ ଯିବା ପାଇଁ ରାସ୍ତା ନାହିଁ, ସବୁ କାଦ କାଦ ହେଇକି ଅଛି। ତ ଏଇସବୁ ଜିନିଷ ଆମେ ଯେତେବେଳେ ରେଜିଷ୍ଟ୍ରାରକୁ ଜଣେଇଥିଲୁ, ଆଜି ଭଉଣୀମାନେ ଆସିଥିଲେ ଆଉ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ତ ରେଜିଷ୍ଟ୍ରାର କହିଲେ ସରକାର ପାଖକୁ ଆମେ ପଠଉଛୁ, ଚିଠି ପଠଉଛୁ, ସରକାର କିଛି ସିଆଡ଼ୁ ରେସ୍ପନ୍ସ ଦଉନାହାନ୍ତି। ଆମେ RNB ଡିପାର୍ଟମେଣ୍ଟକୁ କହୁଛୁ, ସେମାନେ ବି କିଛି କହୁନାହାନ୍ତି। ଟେଣ୍ଡର ଦିଆହେଇଛୁ, ଟେଣ୍ଡର ପାଇଁ ଦେଇଛୁ, କ୍ଲିୟରେନ୍ସ ପାଇଁ ଦଉଛୁ, ସିଆଡ଼ୁ କିଛି ଟେଣ୍ଡର କିଏ ନଉନାହାନ୍ତି ବୋଲି କହୁଥିଲେ ମଧ୍ୟ। ଯଦି ଟେଣ୍ଡର ନଉନାହାନ୍ତି, ଆଉ କାହାକୁ ଟେଣ୍ଡର ଦିଅନ୍ତୁ। ଟେଣ୍ଡର କଥା ନାହିଁ, ଯଦି କୌଣସି ମୂଷା ଗାତ ବି ଚୁଣ୍ଟିବା ପାଇଁ କ'ଣ ହେଲେ କ'ଣ ଗୋଟେ 8 ମାସ 9 ମାସ ଲାଗୁଛି କଲେଜରେ। ତ ଏମିତି ସମସ୍ୟା, ମୌଳିକ ସୁବିଧା ଯୋଗାଯାଉ ଛାତ୍ରଛାତ୍ରୀମାନଙ୍କର, ଏହା ହିଁ ଆମର ଡିମାଣ୍ଡ ଥିଲା। ତାପରେ ଆମେ ଭିସିଙ୍କ ପାଖକୁ ଯିବାକୁ କହିଥିଲେ। ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଯାଇଥିଲେ, ଏହାକୁ ରେଜିଷ୍ଟ୍ରାର ବହୁତ ବିରୋଧ ମଧ୍ୟ କରିଥିଲେ ଏବଂ ଆମେ କହିଥିଲୁ ଯେ ବିଷୟକୁ ଆପଣ ଆସନ୍ତୁ, ଆପଣ କ'ଣ ପାଇଁ ଏଇ ଜିନିଷକୁ ଡରୁଛନ୍ତି? ଛାତ୍ରଛାତ୍ରୀମାନଙ୍କର ଅସୁବିଧାକୁ ସମ୍ମୁଖୀନ କରିବାକୁ ଆପଣ କାହିଁକି ଡରୁଛନ୍ତି? ସେ ତ ସେ ବିଷୟରେ କିଛି କହିଲେ ନାହିଁ, ଖାଲି ସରକାର ଉପରେ ଦାୟୀ କଲେ, ସରକାର ହିଁ କିଛି କରୁନାହାନ୍ତି, ସରକାର କିଛି କରୁନାହାନ୍ତି। ଯଦି ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଛି, ତ ବିଶ୍ୱବିଦ୍ୟାଳୟ ଭଳି ଏହାକୁ ପରିଚାଳନା କରାଯାଉ। ଏହାକୁ କେମିତି ସ୍କୁଲ ଭାବରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଭାବରେ ପରିଚାଳନା କରାଯାଉ। ବିଶ୍ୱବିଦ୍ୟାଳୟରେ ମୌଳିକ ସୁବିଧା ରହିବା ଦରକାର, ପାଣି ପିଇବା ପାଇଁ ୱାସରୁମ୍ ଦରକାର, ଟଏଲେଟ୍ ଦରକାର, ସବୁ ଜିନିଷ ଦରକାର। କୌଣସି ବି ଜିନିଷ ନାହିଁ ଏଠି। ତ ଏଥିରେ ବହୁତ ସମ୍ମୁଖୀନ ହେଉଛନ୍ତି। ପାଖାପାଖି 3 ବର୍ଷ ହେଲା ଏହା ଭୋଗୁଛନ୍ତି। ମୁଁ 8 ମାସ ତଳେ ଆସିଥିଲି ବଏଜ ହଷ୍ଟେଲ କଥା କହିବା ପାଇଁ, ଆଜି ଗାର୍ଲସ ହଷ୍ଟେଲ କଥା କହିବାକୁ ଆସିଛି। ସେଇ ସେମ୍ ଜିନିଷ ହିଁ ଶୁଣିଲି ଯେ ଯାଇଛି ସରକାରଙ୍କ ପାଖକୁ, ଡିପାର୍ଟମେଣ୍ଟ କାମ କରୁନାହିଁ, କିଛି ସିଆଡ଼ୁ ରେସ୍ପନ୍ସ ଆସୁନାହିଁ, ଏଇ ସବୁ ଜିନିଷ ହିଁ କୁହାଯାଉଛି, ଆଉ କିଛି ନାହିଁ। ତ ସରକାର ଏହାକୁ ଧ୍ୟାନ ଦେବେ ବୋଲିକି ଆମେ ଆଶା କରୁଛୁ।